ରେଙ୍ଗାଳି_ଡ୍ୟାମ୍ ଛାଡିଲା ଚଳିତବର୍ଷର ପ୍ରଥମ ବନ୍ୟାଜଳ। ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଳି ଡ୍ୟାମଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢୁଛି। ଏହାକୁ ଦୃଷ୍ଟିରେ ରଖି ଗତକାଲି ଖୋଲିଥିଲା ଗେଟ୍। ରେଙ୍ଗାଳି ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 123.50 ମିଟର। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ଡ୍ୟାମ୍ର ଜଳସ୍ତର ରହିଥିଲା 121 ମିଟର। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2489 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଓ ଖୋଲାଥିବା ଗୋଟିଏ ଗେଟ୍ ଦେଇ ମୋଟ 1900 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ଆବଶ୍ୟକ ସ୍ଥଳେ ଉପରମୁଣ୍ଡରେ ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଗେଟ୍ ଖୋଲାଯାଇପାରେ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ନାହିଁ। ଜଳ ନିଷ୍କାସନକୁ ନେଇ ପ୍ରଭାବିତ ହେବାକୁ ଥିବା ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ, ଯାଜପୁର, କଟକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିବା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଗୋଟିଏ ଗେଟ୍ ଖୋଲୁଛୁ। SOP maintain କରାହେଇଛି। ଡାଉନ୍ ଷ୍ଟ୍ରିମ୍ର 15 କିଲୋମିଟର ପର୍ଯ୍ୟନ୍ତ ସବୁ ଗ୍ରାମାଞ୍ଚଳରେ ମାଇକ୍ ଆନାଉନ୍ସ କରାହେଇଛି। ସାଇରନ୍ ବି ବଜା ହେଇଛି 2 ଘଣ୍ଟା ପୂର୍ବରୁ। କଲେକ୍ଟର ଅଫିସ୍, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରମାନଙ୍କୁ ତିନିଟା ଜିଲ୍ଲାର କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ତାଙ୍କୁ ସବୁ ଖବର ଦିଆହେଇଛି, ମେସେଜ ଦିଆହେଇଛି।